ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ପରି ଏବେ ପୁଅ ଆର ଡ଼ବ୍ଲୁଏସ ଏସ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ପାଇଁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ କଟକ ଓ ବ୍ରହ୍ମପୁର ଭିଜିଲାନ୍ସ ଚଢାଉ କରିଛି। ଆଜି ଭିଜିଲାନ୍ସ ସେହି ଘରେ ଚଢାଉ କରି ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହୋଇଛି। ଏକକାଳୀନ ଭାବେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ଏବଂ କର୍ମଚାରୀ ୱାରେଣ୍ଟ ଧରି ଚଢାଉ କରିଛନ୍ତି। ଭୁବନେଶ୍ୱର ଜାଗମରା ସ୍ଥିତ ମଲ୍ଲିକ କମ୍ପ୍ଲେକ୍ସ, ପ୍ଲଟ ନମ୍ବର 500/5120, 3 ମହଲା କୋଠା, ଆସିକା କଳିଙ୍ଗ ରୋଡ ମାର୍କେଟ ବିଲ୍ଡିଂ, ଆସିକା ସୁନାମସାହି ବାସଭବନ, ଭଞ୍ଜନଗର ସମ୍ପର୍କୀୟ ଘର, ଭୁବନେଶ୍ୱର ଆର ଡ଼ବ୍ଲୁଏସ ଏସ କାର୍ଯ୍ୟାଳୟଠାରେ ଚଢାଉ କରି ଅନେକ ନଥିପତ୍ର ଜବତ ସାଙ୍ଗକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।